କାନ୍ଦୁଛି ପ୍ରେତାତ୍ମା, ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାର ବୋଲି ଭିଡିଓ ସୁଟିଂ କରୁଥିବା ଯୁବକ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ଲୁଗା ଘୋଡ଼ାଇ ହୋଇ ଯାଉଥିବା ବେଳେ ତାର ଗୋଡ଼ ଦୁଇଟି ଜଳୁଛି ଏବଂ ଯୁବତୀଙ୍କ କଣ୍ଠସ୍ୱରରେ କ୍ରନ୍ଦନ କରୁଥିବାର ସ୍ପଷ୍ଟ ଶୁଣାଯାଉଛି। ଯୁବତୀ ଜଣକ କ୍ରନ୍ଦନ କରି କରି କେନାଲ ରାସ୍ତା ପାର ହେଉଥିବା ଜଣାପଡୁଛି। ସୂଚନା ମୁତାବକ, କିଛି ଯୁବକ କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାରେ ଯାଉଥିବା କିଛି ଅସ୍ପଷ୍ଟ ଜିନିଷ ଦେଖିଥିଲେ। ସେମାନେ ଗାଡି ବୁଲାଇ ପୁଣି ସେହି ସ୍ଥାନ ନିକଟକୁ ଆସି ଦେଖିବା ବେଳକୁ ଜଣେ ଯୁବତୀ କାନ୍ଦୁଛନ୍ତି ଏବଂ ତାଙ୍କ ଗୋଡରେ ନିଆଁ ଜଳୁଛି। ଏହି ଘଟଣାକୁ ସେମାନେ ଭିଡିଓ କରିଥିଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, News Prime Odisha.